ଏକ ଜାତି ଏକ ନୀତି, ଆମେ ଚାହୁଁ ଦେଶ ପ୍ରଗତି।
ଆଗକୁ ସାଧାରଣ ନିର୍ବାଚନ 2024, ଏଥିପାଇଁ ସବୁ ଦଳ ବର୍ତ୍ତମାନ ପାଇଁ ନିଜର ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଆମେ ଆଜି ଅଛୁ ନବଭାରତ ନିର୍ମାଣ ସେବା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ବୋମାଲିକାନ୍ତ ରାଓ ସହିତ ଅଛୁ। ସେ କହିବେ ସିଧାସଳଖ ତାଙ୍କ ପାର୍ଟିର କେମିତି ରଣନୀତି ରହିଛି 2024 ପାଇଁ, କେମିତି ଚାଲିଛି, ସେ ସମ୍ପୂର୍ଣ୍ଣ ଆମ ସହିତ ଆଜି କଥା ହେବେ, ସେ ବିଷୟରେ ଆଲୋଚନା କରିବେ। ସ୍ୱାଗତ କରୁଛି।
ନମସ୍କାର, ମୁଁ ଡକ୍ଟର ବୋମାଲି କାନ୍ତାରାଓ, ନବଭାରତ ନିର୍ମାଣ ସେବା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଯାହା 2024 ବର୍ତ୍ତମାନ ଆଗକୁ MP ML election ଆସିଯାଇଛି, ଯେଉଁଟାକି ଓଡ଼ିଶାର ଏବଂ ଦେଶର ବହୁତ ସ୍ଥାନରେ ନବଭାରତ ନିର୍ମାଣ ସେବା ପାର୍ଟି MP ପାଇଁ କଣ୍ଟେଷ୍ଟ କରୁଛି ଏବଂ ML ପାଇଁ ଓଡ଼ିଶା ଆନ୍ଧ୍ରାରେ ବି କଣ୍ଟେଷ୍ଟ କରୁଛି।
ଆପଣ ଓଡ଼ିଶା କଥା କହିଲେ, ଓଡ଼ିଶାରେ ଆପଣ କେତୋଟି ଆସନରେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି ଆଉ କେଉଁଠି କେଉଁଠି ଆପଣ ସଂଗଠନ ଭଲ ଅଛି ଭାବୁଛନ୍ତି?
ବର୍ତ୍ତମାନ ଓଡ଼ିଶାରେ ଆମେ 147 ML ଦେବା ପାଇଁ ପ୍ରସ୍ତୁତ ଅଛୁ ବିଧାନସଭାର ଏବଂ MP ପାଇଁ 21ଟା ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆପଣ ଯେଉଁଟା ପଚାରିଥିଲେ, ଆପଣ ସଂଗଠନ କେଉଁଠି ଠିକ୍ ଅଛି, ଆମର
ପ୍ରାର୍ଥୀ ଅଛନ୍ତି 147ଟା ପ୍ରାର୍ଥୀ?
ଆମର 147ଟା ପ୍ରାର୍ଥୀ ବର୍ତ୍ତମାନ ଆମେ ପ୍ରସ୍ତୁତ କରିସାରିଛୁ। ସେଇ ଭିତରେ କ୍ୟାଣ୍ଡିଡେଟ୍ ଦେଖିକି ଆମେ ଟିକଟ ଦେବୁ। ଯେଉଁମାନେ ବର୍ତ୍ତମାନ ଆସୁଛନ୍ତି, କେଉଁଠି କେଉଁଠି ଦୁଇଟା ତିନିଟା ବି ଆମକୁ ଦରଖାସ୍ତ ଦେଇଛନ୍ତି ଆଉ ବି ଅରାଲ ବି କହିଛନ୍ତି, କିନ୍ତୁ ଆମେ ପ୍ରସ୍ତୁତ କରୁଛୁ। ଆଉ ସଂଗଠନ ବି ଆମକୁ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ବହୁତ ଭଲ ଅଛି ଏବଂ ବାଲିଆପାଳ ଏବଂ ବାଲେଶ୍ୱର ବି ଠିକ୍ ଅଛି। ସେମିତି କଟକରେ କେତେଟା ନିର୍ବାଚନ ଅଛି MLର, ସେଇଠି ବି ଆମକୁ ଠିକ୍ ସେ ଅଛି।
କ'ଣ ତା ପାଇଁ ରଣନୀତି ନେଇଛନ୍ତି ଆପଣ? କ'ଣ ମୁଦ୍ଦା ନେଇକି ଲୋକମାନଙ୍କ ପାଖକୁ ଯିବେ? ଯେହେତୁ ଏଠି ସରକାର ବି ବହୁତ ଦିନ ଦୀର୍ଘ ଦିନରେ ଧରି ଅଛି, ଆପଣ କ'ଣ ମୁଦ୍ଦା ନେଇକି ଲୋକମାନଙ୍କ ପାଖକୁ ଯିବେ ଆଉ ଲୋକ ଆପଣଙ୍କୁ ବିଶ୍ୱାସ କରିବେ ବୋଲି ଭାବୁଛନ୍ତି?
ସେଇଟା ଆଜି ଦେଶବାସୀ ଜାଣିଛନ୍ତି, ଓଡ଼ିଶାବାସୀ ବି ଜାଣିଛନ୍ତି। ଦେଶର କଂଗ୍ରେସ ଦୀର୍ଘ ବର୍ଷ ଧରି ଶାସନ କରୁଥିଲେ, କିନ୍ତୁ କଂଗ୍ରେସ ଆଜି ଲୋକ ଗ୍ରହଣ କରୁନାହାନ୍ତି। ତା ସାଙ୍ଗେ ଓଡ଼ିଶାର ବିଜୁ ଜନତା ଦଳ 25 ବର୍ଷ ଶାସନ କଲେଣି, ଆପଣମାନେ ଜାଣିଛନ୍ତି। ବିଜେପି ଆଗରୁ ବି ବାଜପେୟୀ ଟାଇମ୍ରେ 6-7 ବର୍ଷ ଶାସନ କରୁଥିଲେ, ବର୍ତ୍ତମାନ ନରେନ୍ଦ୍ର ମୋଦି 10 ବର୍ଷ ଶାସନ କରିସାରିଲେଣି। ଲୋକଙ୍କୁ ତାଙ୍କର କୌଣସି ବେନିଫିଟ୍ ପାଇନାହାନ୍ତି, କାରଣ ସମ୍ବିଧାନ ଅନୁସାରେ କୌଣସି ଦଳ କାର୍ଯ୍ୟକାରୀ କରୁନାହାନ୍ତି। ଯେଉଁ
ଯେତେବେଳେ କ'ଣ କାର୍ଯ୍ୟକାରୀ କରିବେ?
ହଁ, ନିଶ୍ଚୟ ନିଶ୍ଚୟ। ଯେଉଁଟା ଭାରତ ସମ୍ବିଧାନରେ ଯାହା ଲେଖା ହେଇଛି, ଯାହା କରିବା ପାଇଁ ଡକ୍ଟର ବି ଆର୍ ଆମ୍ବେଦକର ଯେଉଁଦିନ ସମ୍ବିଧାନ ପ୍ରସ୍ତାବ ଦେଇଥିଲେ, ସମ୍ବିଧାନ ପାସ୍ କରିଥିଲେ ଜାନୁଆରୀ 50, ଜାନୁଆରୀ 26ରେ, ସେଇ ସମ୍ବିଧାନ ଅନୁସାରେ 10 ବର୍ଷର ଦେଶର ସମସ୍ତଙ୍କୁ ସମାନ କରିବା ପାଇଁ ସେ ଯେଉଁ ସମ୍ବିଧାନ ଥିଲା। କିନ୍ତୁ ବର୍ତ୍ତମାନ 77 ବର୍ଷ ହେଇଗଲା, ସେ ଏଇ ସମ୍ବିଧାନ ସେମିତି ଅଛି। ଲୋକ ଖାଇବାକୁ ପାଉନାହାନ୍ତି, ଘର ଦୁଆର ନାହିଁ, ଜମି ନାହିଁ, ଜଳ ନାହିଁ, କୌଣସି ସୁବିଧା ନାହିଁ। ଲୋକ ତାଙ୍କୁ ବିକଳ୍ପ ନଥିବାରୁ ଭୋଟ ଦେଉଛନ୍ତି। ଆମେ ବିକଳ୍ପ ତିଆରି କରିବୁ, ଯେଉଁଟାକି 90 100 ଭାଗ ଲୋକଙ୍କ ଭିତରେ 90% ଯେଉଁ ଲୋକ ଅଛନ୍ତି, ଯେଉଁମାନେ ଭୋଟ ଦେଉଛନ୍ତି, ତାଙ୍କ ପାଖରେ ସମ୍ପତ୍ତି ବୋଲିବା ଜିନିଷ କ'ଣ ଅଛି? ଜମି ହେଉ, ଜଙ୍ଗଲ ହେଉ, ଆଉ ଘର ହେଉ, ସୁନା ହେଉ, ଯାହା ଗାଡ଼ି ଘୋଡ଼ା ହେଉ। ଆଉ ଭୋଟ ନେବା ଲୋକ MLA, MP, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ବଡ଼ ବଡ଼ ବ୍ୟବସାୟିକମାନେ, ବଡ଼ ବଡ଼ ଅଫିସରମାନଙ୍କ ପାଖରେ, ଏଇ 10% ପାଖରେ କେତେ ସମ୍ପତ୍ତି ଅଛି? ଏଇ ଗରିବକୁ ଏଇ ଧନୀର ସମ୍ପତ୍ତି ବାହାରିକି ସମାନ ଭାବରେ ଆମେ ବାଣ୍ଟିବା ପାଇଁ ଏଇ ନବଭାରତ ନିର୍ମାଣ ପାର୍ଟିର ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ।
ନିର୍ବାଚନ ଲଢ଼ିବାକୁ ଆପଣ ଖାଲି ଯେଉଁ ଲୋକଙ୍କ ପାଖକୁ କହିଲେ, ନିର୍ବାଚନ ଲଢ଼ିବାକୁ ଅର୍ଥ ବି ଦରକାର। ସେ ଅର୍ଥ କେଉଁଠି ଆସିବ? ଲୋକ ଆପଣ କେତେ ବିଶ୍ୱାସ ଭାଜନ କରିବେ ବୋଲି ଭାବୁଛନ୍ତି ଆପଣ?
ମୋର ବିଶ୍ୱାସ, ମୁଁ ଗୋଟେ କହିବାକୁ ଯାଉଛି, ଯଦି ଭାରତର ସମ୍ବିଧାନ ଅନୁସାରେ ସମସ୍ତେ
ନିର୍ବାଚନ ଲଢ଼ି ହୁଏ, ନିର୍ବାଚନ ଲଢ଼ିବାକୁ ଅର୍ଥ ବଳ
ଅର୍ଥ ବଳ ପାଇଁ ଆମେ ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କର ଯେଉଁ ଅର୍ଥନୈତିକ ଓ ଦୟନୀୟ ଅବସ୍ଥାରେ ତାଙ୍କେ ଜଣାଇଲା ପରେ ସେଇ ଭୋଟ ଯେଉଁ ମଦ ମାଂସରେ ବିକୁଛନ୍ତି, ସେଇ ଭୋଟ ଆମେ କେମିତି ପାଇବୁ, ସେଇ ଯୋଜନା ଆମେ ପ୍ରସ୍ତୁତ କରୁଛୁ। ଯେଉଁମାନେ କଂଗ୍ରେସ ହେଉ, ବିଜେଡ଼ି ହେଉ, ବିଜେପି ହେଉ, ହଜାର ହଜାର ଟଙ୍କା ଦେଲେ ବି ସେ ଭୋଟ ଆମେ କେମିତି ଦେବେ, ଆମେ ରଣନୀତି ତିଆରି କରୁଛୁ। ସେ ରଣନୀତି ଆମ ଲୋକଙ୍କ ପାଖରେ ଯାଇକି ପହଞ୍ଚେଇବୁ।
କହୁଛନ୍ତି ଯେ ଆପଣ ଦଳ ନୂଆ ଦଳ, ଆପଣ ତ ନିର୍ବାଚନ ଲଢ଼ିବା ପୂର୍ବରୁ ହାତ ଟେକି ଦେଉଛନ୍ତି। ଆଉ ନିର୍ବାଚନ ଲଢ଼ିବେ ଆପଣ କେମିତି? ନିର୍ବାଚନ ଫ୍ଲୋରକୁ ଯିବେ, ଆପଣ ଜିତିବା ଲକ୍ଷ୍ୟ ରଖୁନାହାନ୍ତି, ଆପଣ ହାରିବା ଲକ୍ଷ୍ୟ ରଖୁଛନ୍ତି। ଆପଣ ଯାହା ଆପଣଙ୍କ କଥା ମୁଁ ଅନୁମାନ କଲି।
ଠିକ୍ ଆପଣ କହୁଛନ୍ତି। ଆମେ ଜିତିବା ପାଇଁ କି ଏବେ ଜିତି ଦେଇକି ଆମେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେଇକି ଆମେ କରିବୁ ନ କରିବୁ, ସେଇଟା ଲୋକ ଡିସାଇଡ଼୍ କରିବେ। ଆମ ଯେଉଁ ଲୋକଙ୍କର ଯେଉଁ ଚିନ୍ତାଧାରା ଯାଉଛୁ, ଆମେ ରେସ୍କି ଯିବାର କାରଣ ଆମ ଦଳର ଚିନ୍ତାଧାରା ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ। ଆମର ଲୋକଙ୍କର ଚିନ୍ତାଧାରା ହିଁ ଭୋଟ ଦେବ, ଚିନ୍ତାଧାରା ହିଁ ଭୋଟ ଦେବ। ଅନ୍ୟାନ୍ୟ ଦଳମାନଙ୍କର ଲୋକ ଏବେ ଛାଡ଼ିବାକୁ ଆସୁଛନ୍ତି। କାରଣ କ'ଣ ଛାଡ଼ିବାକୁ ଆସୁଛନ୍ତି? ତାଙ୍କର ଚିନ୍ତାଧାରା ଲୋକଙ୍କୁ ଲୁଟିଲେ, କିଛି କରିବାଟା ନାହିଁ। ଆମ ତ ଦଳ ଫାଉଣ୍ଡେସନ୍ କରୁଛୁ, ସେ ଦଳ ଚିନ୍ତା କରିବ ଆଗାମୀ ଦିନରେ ଆମର ରଣନୀତି ଯେଉଁ ବର୍ତ୍ତମାନ ଇଲେକ୍ସନରେ ତିଆରି କରୁଛୁ, ଏଠି କେତେଟା ଅଞ୍ଚଳରେ ଆମେ ଜିତିବା ପାଇଁ ବି ସମ୍ଭାବନା ଅଛି, କେଉଁଟା ହାରିବା ପାଇଁ ବୋଲି ଆମେ କହୁନୁ, ଆମେ ଜିତିବା ଚେଷ୍ଟା କରୁଛୁ। କିନ୍ତୁ ମଦ ମାଂସ ଭୋଟରେ ମୁଁ ବି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ଦେଇଛି, ରାଷ୍ଟ୍ରପତିକୁ ଦେଇଛି, ସୁପ୍ରିମକୋର୍ଟକୁ ବି ଲେଖି ଦେଇଛି। କାରଣ ସେମାନେ ମଦ ମାଂସର ଭୋଟ କିଣୁଛନ୍ତି, ବନ୍ଦ କରନ୍ତୁ। ନାଇଁ ବୋଲେ ଆମକୁ ବି ସେତିକି ଟଙ୍କା ଦିଅନ୍ତୁ, ଆମର ଦଳକୁ ବି ଦିଅନ୍ତୁ, ଆମେ ବି ସେମିତି ବାଣ୍ଟିବୁ। ନାଇଁ ବୋଲେ ସେଇଟା ବନ୍ଦ କରନ୍ତୁ ବୋଲି ମୁଁ ଲେଖିକି ଦେଇଛି। ଯଦି ସେମାନେ ବାଣ୍ଟିକି ନେଉଛନ୍ତି ନିଅନ୍ତୁ, କିନ୍ତୁ ଲୋକ ଆମର ଯେଉଁ ଜିନିଷଟା ଆଜି ମୋ ନୂଆ ଦଳ ଗୋଟେ ବାହାରିଛି, ନବଭାରତ ନିର୍ମାଣ ସେବା ପାର୍ଟି, ଆଙ୍କର ଉଦ୍ଦେଶ୍ୟ କ'ଣ ପବ୍ଲିକ ଜାଣିନାହାନ୍ତି। ପବ୍ଲିକ ଜଣେଇଲା ପରେ ଆମେ ଏଇ ନିର୍ବାଚନ ମଧ୍ୟରେ ସବୁ ଜାଣୁଛୁ। ଆମର ଯେତିକି ଯିବା କଥା ଯାଉଛନ୍ତି, କରୁଛନ୍ତି।
ଆଜି ଯେମିତି ସେକେଣ୍ଡ ପୋଜିସନରେ ବିଜେପି ରହୁଛି, ଥାର୍ଡ଼ ପୋଜିସନରେ କଂଗ୍ରେସ ରହୁଛି, ପ୍ରଥମରେ ବିଜେଡ଼ି ରହୁଛି। କଂଗ୍ରେସ ଭଳିଆ ଦଳ ହାର ମାନି ଯାଉଛି। ସେଇ କ୍ଷେତ୍ରରେ ଆପଣ ନୂଆ ଦଳ ହିସାବରେ ଆପଣ କେମିତି ଭାବୁଛନ୍ତି ଆପଣ ଟକ୍କର ଦେବେ, ଆଉ କାହାକୁ ଟକ୍କର ଦେଲେ ଭାବୁଛନ୍ତି ଆପଣ?
ଆମେ ଟକ୍କର ବିଜେଡ଼ି ବିଜେପିକୁ ନିଶ୍ଚୟ ଦେବୁ। କଂଗ୍ରେସ ପାଖରେ ବର୍ତ୍ତମାନ ଲୋକ ହାଲିଆ ହେଇକିରି ବସି ପଡ଼ିଛନ୍ତି, କଂଗ୍ରେସ କ୍ୟାଣ୍ଡିଡେଟ୍ ବି ପାଇପାରୁନାହାନ୍ତି। ଆମେ ଥାର୍ଡ଼ ରହିବୁ କି ଆମେ ସେକେଣ୍ଡରେ ବି ରହିପାରେ, କହିପାରିବୁନି। କେଉଁ କେଉଁ ସ୍ଥାନରେ ଥାର୍ଡ଼ ବି ରହିବୁ, କେଉଁ କେଉଁ ସ୍ଥାନରେ ସେକେଣ୍ଡ ବି ରହିବୁ, କେଉଁ ସ୍ଥାନରେ ବି ଆମେ ଜିତିବାର ବି ସମ୍ଭାବନା ଅଛି। ସେଇଠି ଏଇ ରଣନୀତି ଏଇ 2 ମାସ ଯେଉଁ ଇଲେକ୍ସନ୍ ମେ 13 ତାରିଖରେ ଯେଉଁଟା ଇଲେକ୍ସନ୍ ଷ୍ଟାର୍ଟିଂ ହେବ, ସେ ମେ ଶେଷ ଭିତରେ ଆମର ଯାହା କିଛି ଜଣାପଡ଼ିବ, ଆପଣମାନେ ବି ନିଜେ ଦେଖିପାରିବେ।
ଜିତିଲା ପରେ ଆପଣ ଲୋକମାନଙ୍କୁ କ'ଣ ସାହାଯ୍ୟ କରିବା ପାଇଁ ଚାହିଁବେ? ମ୍ୟାନିଫେଷ୍ଟୋ କ'ଣ ଅଛି ଆପଣଙ୍କ ଦଳର?
ଆମର ମ୍ୟାନିଫେଷ୍ଟୋ ସମସ୍ତଙ୍କ ସମାନ ଅଧିକାର, ସମସ୍ତ ସମାଜ ଯେମିତି ପାଇପାରିବେ, ଧନୀ ଗରିବ ସବୁ ସମାନ, ଉଚ୍ଚ ନୀଚ ସବୁ ସମାନ, ଚାକିରି କ୍ଷେତ୍ରରେ ବି ସମାନ, ଜଳ ସମସ୍ତ ସମାନ ପାଇପାରିବେ, ଜମି ସମସ୍ତ ସମାନ ପାଇପାରିବେ। ଆଉ ଯେତିକି ଯେଉଁ ଆଜିକାଲି ଯେଉଁ କାଷ୍ଟ ଫିଲିଂଟାକୁ ସମାନ କରିବୁ। ଏକ ଜାତି ଏକ ନୀତି, ଆମେ ଚାହୁଁ ଦେଶ ପ୍ରଗତି। ଏକ ଜାତି ଏକ ନୀତି ହିସାବରେ ଦେଶର ସେ ସଂଗଠନକୁ ମଜବୁତ କରିବୁ। ଏହି ସଂଗଠନ ଆଗାମୀ ଦିନରେ ଆମର ଗୋଟେ ନବଭାରତ ସେନା ବି ଅଛି, ସେ ସେନା ମାଧ୍ୟମରେ ଗାଁ ଗାଁର ଘର ଘରକୁ ସେ ସେନା ମାଧ୍ୟମରେ ଲଢ଼େଇଟା କରିକି ଆଗାମୀ ଦିନରେ ସମସ୍ତ ସମାନ କରିବା ପାଇଁ ଏ ସଂଗଠନ ମାଧ୍ୟମରେ ଆମେ ତିଆରି କରିବୁ।
ଓଡ଼ିଶାରେ ଯେଉଁ ପ୍ରାର୍ଥୀପତ୍ର ଆପଣ ଦେବେ ବୋଲି କହୁଛନ୍ତି, ଆପଣ ପ୍ରାର୍ଥୀ 147 ଲୋକସଭା, ଏ ଯେଉଁ ବିଧାନସଭା ଆଉ ଲୋକସଭା 21ଟା ଦେବେ ବୋଲି ଚାହୁଁଛନ୍ତି ଆପଣ ଯେଉଁ କହିଲେ, କେବେ ପ୍ରାର୍ଥୀପତ୍ର ଘୋଷଣା, ଯେଉଁ ପ୍ରାର୍ଥୀ ଘୋଷଣା କରିବେ ଭାବୁଛନ୍ତି ଆପଣ?
ଆମର ଘୋଷଣା କରିବା ପୂର୍ବରୁ ଆମର ଗୋଟେ ଇସ୍ତାହାର ହିସାବରେ ଲୋକଙ୍କୁ ପହଞ୍ଚି ଯାଇଛି। ଯାହା ବି ହେବ ଆମର 15-16 ଭିତରେ ଆମର ସବୁ ଫାଇନାଲ୍ ହେଇଯିବ। 15-16 ଭିତରେ ହେଇଗଲା ପରେ 18 ତାରିଖ ଯେଉଁ ନମିନେସନ୍ଟା ଆରମ୍ଭ କରିବ, ସେତେବେଳେ ଆମର ପୁରା କ୍ଲିୟର ହେଇଯିବ। 147 MLA ଏବଂ 21ଟା MP ପାଇଁ ଓଡ଼ିଶାରେ ଆମର ପ୍ରସ୍ତୁତ ହେଇଯିବ।
ତାଙ୍କ କହିବା କଥା 14-15 ତାରିଖ ଯେଉଁ ଆଗାମୀ ଅଛି ତା ଭିତରେ ତାଙ୍କର ପ୍ରାର୍ଥୀ ଯେଉଁ ଘୋଷଣା କରିବେ, ଆଉ ଓଡ଼ିଶାରେ କିଛି କିଛି ଜାଗାରେ ସେ ଜିତିବେ ବୋଲି ବି ଆଶା ରଖୁଛନ୍ତି। ସଂଗଠନ ବି ମଜବୁତ ଅଛି ବୋଲି ତାଙ୍କୁ କହିବା କଥା।